ପ୍ରଥମ ବିଶ୍ୱ ଭାଷା ଓଡ଼ିଆ ସମ୍ମିଳନୀ 2024 ସମଗ୍ର ରାଜ୍ୟ ସହ ନବରଙ୍ଗପୁରରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ସମ୍ମିଳନୀ ପ୍ରାରମ୍ଭରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏଥିସହ ଓଡ଼ିଶା ପୁସ୍ତକ ମେଳା ଓ ଓଡ଼ିଆ ଭାଷା ସଚେତନତା ରଥକୁ ଲୋକାର୍ପିତ କରାଯାଇଥିଲା। ଏହାପରେ ଓଡ଼ିଶା ଭାଷାକୁ ସମୃଦ୍ଧ କରିଥିବା ମହାନ ବରପୁତ୍ରମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ଆଭାସୀ ଜରିଆରେ ବିଶ୍ୱ ଭାଷା ଓଡ଼ିଆ ସମ୍ମିଳନୀର ରାଜ୍ୟସ୍ତରୀୟ ଉଦ୍ଘାଟନ କାର୍ଯ୍ୟକ୍ରମକୁ ପ୍ରଦର୍ଶିତ କରାଯାଇଥିଲା। ଏହାପରେ ଜିଲ୍ଲାର ସମସ୍ତ କବି ଓ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଉଦ୍ବୋଧନ ଦେଇ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଭାଷା ହିଁ ଭବିଷ୍ୟତ ପରିଚୟର ଆଧାର ହୋଇଥିବାରୁ ଏହାର ଅସ୍ମିତାକୁ ବଜାୟ ରଖିବା ପାଇଁ ସବୁ ସ୍ତରରେ ଉଦ୍ୟମ କରିବା ପାଇଁ ପରାମର୍ଶ ଦେଇଥିଲେ।
ଆଜି ଅତ୍ୟନ୍ତ ଆନନ୍ଦର ଦିନ ଯେ ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ କରାଯାଇଛି। ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ଏହା ଆଜି ଓଡ଼ିଶାର କେବଳ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ନୁହେଁ, ସାରା ବିଶ୍ୱରେ ଯେଉଁଠାରେ ମଧ୍ୟ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତଙ୍କୁ ଆଜି ଏକ ସୂତ୍ରରେ ବାନ୍ଧିବାର ଏକ ବିରାଟ ପରିସର ସୃଷ୍ଟି ହେଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହି ଉପଲକ୍ଷେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ନବରଙ୍ଗପୁର ପୌରପାଳିକା ତରଫରୁ ଜିଲ୍ଲାସ୍ତରୀୟ ଏହି ସମାବେଶ ଆୟୋଜନ କରାଯାଇଛି। ଏଠାରେ ଏହା ସହିତ ମଧ୍ୟ ଆଜି 10 ଗୋଟି ବ୍ଲକରେ ବ୍ଲକ ସ୍ତରୀୟ ଏବଂ 189 ଗୋଟି ଆମର ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଏଠାରେ 11 ଘଟିକା ସମୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନବରଙ୍ଗପୁରର ବିଭିନ୍ନ ସ୍କୁଲ, କଲେଜ ଏବଂ ଅନୁଷ୍ଠାନ ଗୁଡ଼ିକରେ ଏବଂ ସରକାରୀ ଦପ୍ତର ଗୁଡ଼ିକରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଆଜି ବିଭିନ୍ନ ସ୍ଥାନରେ ଓଡ଼ିଆର ଯେଉଁ ବରପୁତ୍ରମାନେ ଅଛନ୍ତି, ସେମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏକ ରଥର ମଧ୍ୟ ଏଠାରେ ଆଜି ଶୁଭାରମ୍ଭ କରାହେଇଛି। ଏବଂ ଆଜି ଏହି ଅବସରରେ ଜିଲ୍ଲା ସ୍ତରୀୟ ଉତ୍ସବ ଏବଂ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଉତ୍ସବରେ ଆମେ ଆମର ଯେଉଁ ଓଡ଼ିଆ ସାହିତ୍ୟିକ, କବି, ଔପନ୍ୟାସିକ ଏବଂ ଓଡ଼ିଆ ଭାଷାର ଯେଉଁ ସାହିତ୍ୟ ରଥୀମାନେ ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିଛୁ।
ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବିଭିନ୍ନ ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।